ଚୁଙ୍ଗୁଡ଼ି ଓଉ ଫ୍ରାଏ ହେଉଛି।
ଦେଖିବା ତେ ଆମ ବୋଉ ରୋଷେଇ କରୁଛନ୍ତି ଚୁଙ୍ଗୁଡ଼ି ଆଉ ରାଇତା।
Fry, fry, fry.
ସେପଟରେ ଭାତ ବସିଛି, ହେଇସାରିଲାଣି, ଗଳା ହବ ଖାଲି।
ଭାତ ଫୁଟୁଛି ନା।
ଦେଖନ୍ତୁ ବାହାରେ କେତେ ବର୍ଷାରେ ପାଣି କେମିତି ହେଉଛି ବର୍ଷାରେ। ଏ ବୋଉ, ଇଏ କ'ଣ ହବ?
ମାଛ ଟମାଟର ଫ୍ରାଏ ହବ ଆଉ।
ଏ ଦେଖନ୍ତୁ, ମାଛ ଆଗରୁ ଭଜା ହେଇକି ରହିଯାଇଛି।
ଚିନି ପଇଲା।
ପଡ଼ିଯାଇଛି, ଘାଣ୍ଟିଆ ହବ, ଘାଣ୍ଟା ଘାଣ୍ଟି ହବ। ସ୍ୱାତି ଘଣ୍ଟା ଘଣ୍ଟି କରୁଛି ଘାଣ୍ଟିଆ। ଭାଙ୍ଗୁନୁ, ଗୋଟା ରଖିବୁ।
ଇଏ ହେଇନି ବୋଲେ ସିଝିଲେ ତାକୁ ଘାଣ୍ଟି ଦବ।
ଆମ ଦେଖା ତ ଆଉ ଯୋଉ ଦିନ ହେଲା ପନିର ପରଟା ହବ, ପଟା ସ୍ୱାତି ରହିବ।
ନା, ମୁଁ କଣ ପନିର ପରଟା ଆଜ୍ଞା। ହଁ, ଟିକେ ଯା, ବନ୍ଦ କରିଦେବି।
ଆସିବ ବା।
ଫୁଲ ହବ ବା।
ହଉ।
ଆଉ ଗୋଟେ ବାଲ୍ଟି ବସେଇଦବୁ, ଏଠି କାହିଁ ଆସିବ? ତାପରେ ମାଛ ପକେଇଦବା। ସେଥିରେ ସେ କଡ଼େଇଟା ଆଣିବି ଯେମିତି କହୁଥିଲି ମାଛ। ଧଣିଆ ପତ୍ର ଥିଲେ ଭଲ ଲାଗିଥାନ୍ତା। ଇଏ ତ ନୁହେଁ। ଭାତଟା ଗାଳିଦିଏ, ତାପରେ ମାଛ ଘାଣ୍ଟିଆଟା କରିବା। ପ୍ରଥମେ ତେଜପତ୍ର 2ଟା ପକେଇଦେବା ହେଲା। ତେଲ ଟିକେ ଲାଲ ହେଇଗଲେ ମସଲା ପକେଇଦେବା।
କେମିତି?
ହଳଦୀ ଗୁଣ୍ଡ ଅମାର ସହିତ ପକେଇଦେବା। ଲଙ୍କା ଗୁଣ୍ଡ ଦବା ସହିତ ଢାଳିଦେବା।
ଲଙ୍କା ଗୁଣ୍ଡ ଚାମଚେ ପକେଇଦେବା।
ନା, ଡବା ସହିତ ଢାଳିଦେବା, ରାଗଟା ଟିକେ।
ଡାଲଚିନି ଗୁଣ୍ଡ ପକେଇ ଦେଇକି
ଘାଣ୍ଟି ଦେବା ଜୋରିକିନା।
ପାଣି ଦେଇଦେବା। ଆଜି କଣ କରିବା, ଇଏ ଯୋଉ 1400 ମାଛ ଏତେ କୋବି, କୋବି ଆଳୁ। ମସୁର ଜାଇଗୁଡ଼ା ପକେଇବା, ଘାଣ୍ଟିଆ ହବ ନା। ତୋଳିଦବା ଟିକେ।